ରଘୁନାଥ ମନ୍ଦିରରେ ମେଘା ସ୍ବାସ୍ଥ୍ୟ ଯାଞ୍ଚ ଶିବିର ଅନୁଷ୍ଠିତ। ବ୍ରହ୍ମପୁର ସାନ୍ ଆଣ୍ଡ ନିଲ୍ ଫାଉଣ୍ଡେସନ ତରଫରୁ ଶ୍ରୀ ରଘୁନାଥ ମନ୍ଦିର କଲ୍ୟାଣ ମଣ୍ଡପରେ କିମ୍ସ ହସ୍ପିଟାଲ ବିଶାଖାପାଟଣାମ ଏବଂ ଶଙ୍କର ଚକ୍ଷୁ ହାସ୍ପାତାଳ ସହଯୋଗରେ ଏକ ମେଗା ସ୍ୱାସ୍ଥ୍ୟ ଯାଞ୍ଚ ଶିବିର ଆୟୋଜନ ହୋଇଥିଲା। ସାନ୍ ଆଣ୍ଡ ନିଲ୍ ଫାଉଣ୍ଡେସନର ଅଧ୍ୟକ୍ଷ ଶ୍ରୀ ପି ଧର୍ମରାଓ ଏବଂ ENT ବିଭାଗର ଅବସରପ୍ରାପ୍ତ ପ୍ରଫେସର ଡକ୍ଟର ଗୌରଚନ୍ଦ୍ର ପଟ୍ଟନାୟକ ପ୍ରଦୀପ ପ୍ରଜ୍ୱଳନ କରି ଶିବିରର ଉଦ୍ଘାଟନ କରିଥିଲେ। ମୋଟ 135 ଜଣ ବ୍ୟକ୍ତି ମୁକ୍ତ ଭାବରେ ସେମାନଙ୍କର BP, ମଧୁମେହ, ଆଖି, କାନ, ନାକ, ଗଳା, ହାଡ଼ ଖଣିଜ ଘନତା, ଦନ୍ତ ରୋଗ ଯାଞ୍ଚ କରିଥିଲେ। ଅଙ୍କୋଲୋଜିଷ୍ଟ ଡକ୍ଟର କେ ଲକ୍ଷ୍ମୀନାରାୟଣ କର୍କଟ ରୋଗୀଙ୍କୁ ଯାଞ୍ଚ କରିଥିଲେ। ହୃଦରୋଗ ବିଶେଷଜ୍ଞ ଡକ୍ଟର କେ ସତ୍ୟକୁମାର ECG ଦ୍ୱାରା 70 ଜଣଙ୍କୁ ଯାଞ୍ଚ କରିଥିଲେ। ଗ୍ୟାଷ୍ଟ୍ରୋଲୋଜିଷ୍ଟ ଡକ୍ଟର ଚଲପତି ରାଓ ଏବଂ ତାଙ୍କ ଟିମ୍ 25 ଜଣଙ୍କୁ, ଗ୍ୟାଷ୍ଟ୍ରୋଲୋଜିଷ୍ଟ ଜେନେରାଲ ଫିଜିସିଆନ୍ ଡକ୍ଟର ଅରବିନ୍ଦ କୁମାର 50 ଜଣଙ୍କୁ ଯାଞ୍ଚ କରିଥିଲେ ଏବଂ ଔଷଧ ଦେଇଥିଲେ। ଅର୍ଥୋପେଡ଼ିକ୍ ଡକ୍ଟର ରାମରାଜ 30 ଜଣଙ୍କୁ ହାଡ଼ରେ ଯନ୍ତ୍ରଣା ଯାଞ୍ଚ କରିଥିଲେ ଏବଂ ହାଡ଼ ଖଣିଜ ଘନତା BMT ଦ୍ୱାରା ପରୀକ୍ଷା କରାଯାଇଥିଲା। ଶଙ୍କର ଚକ୍ଷୁ ହାସ୍ପାତାଳର ଡାକ୍ତର 58 ଜଣଙ୍କୁ ଆଖି ଯାଞ୍ଚ କରିଥିଲେ ଏବଂ ଅଭାବୀ ଲୋକଙ୍କୁ ଚଷମା ପ୍ରଦାନ କରିଥିଲେ ଏବଂ 10 ଜଣଙ୍କୁ ମଧ୍ୟ ମୋତିଆବିନ୍ଦୁ ରୋଗୀଙ୍କୁ ମାଗଣା ଚକ୍ଷୁ ଅସ୍ତ୍ରୋପଚାର, ମାଗଣା ପରିବହନ, ଔଷଧ ସମସ୍ତଙ୍କୁ ଯୋଗାଇ ଦିଆଯାଇଥିବା ଖାଦ୍ୟ ପାଇଁ ଶଙ୍କର ଚକ୍ଷୁ ହାସ୍ପାତାଳକୁ ସ୍ଥାନାନ୍ତରିତ କରିଥିଲେ। ଦନ୍ତ ଚିକିତ୍ସକ ଡକ୍ଟର ସମୀର ରଞ୍ଜନ ପଣ୍ଡା ଏବଂ ଡକ୍ଟର ପ୍ରୀତି ପାତ୍ର 43 ଜଣଙ୍କୁ ଦନ୍ତ ଚିକିତ୍ସା କରିଥିଲେ। ପ୍ରଫେସର ଡକ୍ଟର ଗୌରୀଚରଣ ପଟ୍ଟନାୟକ ଆଖି, ନାକ, କାନ ଯାଞ୍ଚ କରିଥିଲେ ଏବଂ ରୋଗୀଙ୍କୁ ଔଷଧ ତଥା ଆବଶ୍ୟକୀୟ ପରାମର୍ଶ ଦେଇଥିଲେ। ସାନ୍ ଆଣ୍ଡ ନିଲ୍ ଫାଉଣ୍ଡେସନର ଯୁଗ୍ମ ସଚିବ ଶ୍ରୀ କିରଣ କୁମାର ପାତ୍ର, ଅର୍ଜୁନ ଦାସ, ଉପାଧ୍ୟକ୍ଷ ଏମ୍ ଚିତିବାବୁ, ଗଣେଶ ପାତ୍ର ଶିବିରର ସଂଯୋଜନା କରିଥିଲେ। ବ୍ରହ୍ମପୁରରୁ ସୁନୀଲ ବିଶ୍ୱାସଙ୍କ ରିପୋର୍ଟ, କାନ୍ତିଧାରା ନ୍ୟୁଜ୍।
ଧର୍ମାରାଓ, ମୁଁ ହେଉଛି ସାନ୍ ଆଣ୍ଡ ଫାଉଣ୍ଡେସନ ଚେୟାରମ୍ୟାନ୍। ଆଜି ଆମେ ବିଚପ ରୋଡ଼ ସ୍ଥିତ ରଘୁନାଥ ମନ୍ଦିରରେ କଲ୍ୟାଣ ମଣ୍ଡପରେ ଗୋଟେ ମେଗା ହେଲ୍ଥ ଚେକଅପ୍ କ୍ୟାମ୍ପ କରୁଛୁ। ସେ କ୍ୟାମ୍ପରେ ଆମକୁ କିମ୍ସ ହସ୍ପିଟାଲରୁ ବିଶିଷ୍ଟ ଡାକ୍ତର ଆସିଛନ୍ତି। ଅଙ୍କୋଲୋଜି ଆଉ ଦାନ୍ତ, ଗ୍ୟାଷ୍ଟ୍ରୋଲୋଜି, ତାପରେ ଜେନେରାଲ ମେଡ଼ିସିନ, ତାପରେ ଆମର କାର୍ଡ଼ିଓଲୋଜି, ସବୁ ଯାକ ଟେଷ୍ଟ ମାଗଣାରେ ଟେଷ୍ଟ କରୁଛୁ ଆଉ ମାଗଣା I operation ମଧ୍ୟ କରୁଛୁ। ଯେଉଁ ଅପରେସନରେ ଆମେ ଯେଉଁ ଯାହାର ପ୍ରୋବ୍ଲେମ୍ ହେଇଯାଇଛି, ତାଙ୍କୁ ନେଇକରି ବସରେ ଧରିକି ଯିବୁ ଶଙ୍କର ହସ୍ପିଟାଲକୁ। ସିଆଡ଼େ ଆମେ ମାଗଣାରେ ତାଙ୍କୁ ଅପରେସନ୍ କରିକିରି ଖାଇବା ପିଇବା ଦେଇକରି ଔଷଧ ଦେଉଛୁ। ଆଉ ଆଜି ତାଙ୍କୁ ଆମେ ସମସ୍ତ ପେସେଣ୍ଟମାନଙ୍କୁ, ପ୍ରାୟ 105 ଜଣ ପେସେଣ୍ଟ ହେଇଛନ୍ତି। ବର୍ତ୍ତମାନ ସୁଦ୍ଧା 105 ଲୋକ ଉପକୃତ ହେଇଛନ୍ତି। ଆମର କ୍ୟାମ୍ପ ଆହୁରି 2ଟା ପର୍ଯ୍ୟନ୍ତ ଚାଲିବ। ଆମେ ଭାବୁଛୁ 100, 150 ଲୋକ ହେବେ ବୋଲି। ଏ କ୍ୟାମ୍ପରେ ଆଜି ସମସ୍ତଙ୍କ ପାଇଁ ମାଗଣାରେ ଆମେ BP, diabetes, ଆଖି, ଦାନ୍ତ ଆଉ କାନ, ନାକ, ଗଳା, ତାପରେ ଅର୍ଥୋପେଡ଼ିକ୍, BMD test କରୁଛୁ ଆଉ କାର୍ଡ଼ିଓଲୋଜି କରୁଛୁ। ଯେଉଁ ବିଶେଷ ବିଶେଷ ଡାକ୍ତର ଆସୁଛନ୍ତି, ଯେଉଁ ବିଶାଖାପାଟଣା କିମ୍ସ ହସ୍ପିଟାଲରୁ, ତାଙ୍କେ ଆମକୁ ବହୁତ ସହଯୋଗ କରୁଛନ୍ତି। ଆଉ ଆଗାମୀ ସବୁ ମାସ ଆମେ ଗୋଟେ ଗୋଟେ କ୍ୟାମ୍ପ କରିବାକୁ ନିଶ୍ଚିତ କରୁଛୁ। ଆଉ ମୋତେ ଯେଉଁ ସହଯୋଗ କରୁଛନ୍ତି ଆମ ଅର୍ଜୁନ ଦାସ ଭାଇ, କିରଣ ଭାଇ, କିରଣ ପାତ୍ର, ସବୁ ବହୁତ ବହୁତ ଭଲ ସହଯୋଗ କରୁଛନ୍ତି। ମୁଁ ସମସ୍ତଙ୍କୁ ଧନ୍ୟବାଦ ଦେଉଛି।
Ready.
I myself, Dr. Lakshmi Narayana, consultant surgical oncologist from KIMS Seethammadhara. Today we gathered here to organize mega health camp to the people of Berhampur, provide better care. And coming to oncology, the most people here consume tobacco and chew gutka, which is the most common cause for oral cancers and tongue cancers and lung cancers. So the presentation for oral cancer is painless ulcer in oral cavity. Pain भी नहीं होता है तो वो छोड़ देते हैं। बहुत एडवांस होने के बाद ही पता चलता है कि वो कैंसर है। तो even in a small ulcer they have to come and get treated, because early detection gives better treatment and has better survival rate.
Any message for the patient, those are affected?
So already जो खा रहा है तंबाकू, गुटखा खा रहे हैं, उसको छोड़ देना चाहिए।
Smoking भी very injurious to health.
For the patient, if anyone is suffering this cancer patient?
Anyone is suffering from cancer patient, उसका क्या होता है कि हर 3 महीने फॉलोअप करना पड़ता है। ट्रीटमेंट हो गया तो ऐसा छोड़ने नहीं है, हर 3 महीने फॉलोअप पे आना है ताकि कैंसर रिकरेंस आ गया या नहीं आ गया, वो देखने के लिए हर 3 महीने उसको आना पड़ता है। और 2 साल के बाद उसका रिकरेंस का चांसेस बहुत कम हो जाते हैं, तब 6 महीने के बाद, 6 महीने में एक बार आना चाहिए।
आजकल बहुत नया ट्रीटमेंट वगैरह।
हाँ, नया ट्रीटमेंट भी आ गया आजकल। क्या क्या आ गया, अब्डोमेन कैंसर्स में तो रोबोटिक सर्जरी कर रहे हैं, नेक में भी रोबोटिक सर्जरी आ गया और कीमोथेरेपी में भी इम्यूनोथेरेपी वगैरह आ गया। तो बहुत सारे एडवांसेस है, लाइफ को बढ़ा सकते हैं और उसका पेन को कम कर सकते हैं।
Thank you so much.